କହିଲା, 50,000 ନେଇଯା, ତୁ ଏଇଠୁ ହଟିଯା। ଦିନେଶର ଭାଇ।
କଣ କହିଲେ?
କହିଲା, 50,000 ତୁ ନେଇଯା, ଏଇଠୁ ପଳା ଆଲି କହିଲା।
କଣ ପାଇଁ?
ହୁଁ?
କଣ ପାଇଁ?
ତୁ ସେଇଠି ରହିବାକୁ ହବନି।
କାରଣ କଣ?
କାରଣ କଣ ପାଇଁ ସେ ମୁଁ କହିପାରିବିନି। ସେ କହିଲା, ତୁ ଯଦି ରହିବୁ ତା ଲେଖା ବୁଝିଲି ମୋତେ କହିଛି। ଦୁଇଟା ପିଲା ଧରି ଆସିଥିଲା, ମାସ୍କ ଲଗେଇଥିଲା, ବଡ଼ ବଜାର ପରିବା ମାର୍କେଟ।
ତମେ କଣ ପାଇଁ ଯାଇଥିଲ?
ମୁଁ ଟମାଟୋ ଆଣିବାକୁ ଯାଇଥିଲି, ଦିଦି ପଠେଇଥିଲେ।
ଟମାଟୋ ଆଣିବାକୁ ପଡ଼ିଲା, ସେ କଣ ତମକୁ ଦେଖିଲା?
ମୋତେ ଦେଖିଲା, ମୁଁ ପଛ ପଛ ଆଇଲା, କହିଲା 50,000 ନେଇଯା, ତୁ ଏଇଠୁ ହଟିଯା, ନ ହଟିବୁ ତା ଲେଖା ମୁଁ ବୁଝିଲି କହିଛି।
ଆଉ କଣ କହିଲେ?
ହୁଁ?
ତମେ କଣ କହିଲ?
ମୁଁ କହିଲି, ମୋ ଭଉଣୀର ନ୍ୟାୟ ନ ମିଳିଲା ଯାଏଁ ମୁଁ ଏଇଠି ଯିବାର ନାହିଁ।
ତାପରେ?
ନ୍ୟାୟ ମିଳିଲା ପରେ ମୁଁ ପଳେଇବି।
ଆଉ ତାପରେ ସିଏ କଣ କହିଲେ?
ସିଏ କହିଲା, ତୁ ଯଦି ନ ଯିବୁ ତ ଲେଖା ବୁଝିଲି ମୋତେ କହିଛି। ସେ ପିଲା ଦେଖେଇଛି ଦୁଇଟା।
ତମେ ଆସି କହିଲ?
ହୁଁ?
ତମେ ଆସି କହିଲ?
ହୁଁ, ମୁଁ ଦିଦି କହିଲି।
କଣ କହିଲେ?
ଦିଦି କହିଲେ, ଠିକ ଅଛି, କଣ କରିବ ଦେଖିବା। ମୋତେ ନ୍ୟାୟ ନ ମିଳିଲା ଯାଏଁ ମୁଁ ଯିବିନି ମୋ ଭଉଣୀର।
କଣ କଣ ସବୁ ସହଯୋଗ କରୁଛ?
ହୁଁ? ସହଯୋଗ କରୁଛି, ହେଲ୍ପିଂ କରୁଛି, ପରିବା ଫରିବା ଆଣୁଛି, ବାସନ ସବୁ ମାଜୁଛି, ସବୁ କରୁଛି, ରାତି ପାରୁଛି।
ଦୋକାନରେ କାମ କରୁଛ?
ଦୋକାନଟା କାମ କରୁଛି। ମୋର ଏଇ 2 ବର୍ଷ ହେଲାଣି।
ଦୋକାନ ଆସିବାର?
ହୁଁ, ଡେଲି ଆସିବାର।
ଡେଲି ଆସିବାର?
ସନ୍ଧ୍ୟାବେଳକୁ ଆସିବ, ସକାଳକୁ ଆସିବ, ଆଇ ବଇବ, କ'ଣ କଥାବାର୍ତ୍ତା ହେବେ, ସବୁ ହେଲା ତାପରେ।
କେତେ ବର୍ଷ ଏମିତି ଆସିଲା?
ଷ୍ଟାର୍ଟିଂ କଲା ଲକଡାଉନ।